କୋରାପୁଟ ଜିଲ୍ଲା ଜୟପୁର ସହରରେ ଲାଗିଲା 120 ସିସିଟିଭି। ଜୟପୁର ଟାଉନ ଥାନା ପରିସରରେ ସିସିଟିଭି କଣ୍ଟ୍ରୋଲ ରୁମ୍କୁ ମୁଖ୍ୟ ଅତିଥି ଦକ୍ଷିଣ ଓ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ କୋରାପୁଟ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାକାର, ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଉପସ୍ଥିତ ଥିଲେ। ଅସାମାଜିକ ବ୍ୟକ୍ତି ଓ ଅପରାଧିକଙ୍କ ଉପରେ ନଜର ରଖିବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ଜୟପୁର ସହରର ବିଭିନ୍ନ ଛକରେ 120ଟି ଅତ୍ୟାଧୁନିକ ସିସିଟିଭି ଲଗାଯାଇଛି। ଏହାଦ୍ୱାରା ଜୟପୁର ସହ 24 ଘଣ୍ଟା ପୋଲିସର ନଜର ରହିବ ବୋଲି ଡିଆଇଜି ଶ୍ରୀ ମୀନା କହିଛନ୍ତି।
ଆପଣ ତ ଦେଖିପାରୁଛନ୍ତି, ଆମର ଏସ୍ପି କୋରାପୁଟ और ଏସ୍ଡିପିଓ ଜୟପୁରର ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଜୟପୁରବାସୀଙ୍କର ସୁରକ୍ଷା ପାଇଁ, କ୍ରିମିନାଲ ମାନଙ୍କର ଉପରେ ନଜର ରଖିବା ପାଇଁ और କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୁରା ସହରର ଗୋଟେ ସର୍ଭିଲାନ୍ସ ପୋଲିସ ତରଫରୁ ରଖାଯାଇଛି। ସେଥିପାଇଁ ପାଖାପାଖି 120 କ୍ୟାମେରା ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଇନଷ୍ଟଲ୍ କରାଯାଇଛି और ତାଙ୍କର ମନିଟରିଂ ସିଷ୍ଟମଟା ଏଠି ଥାନା ଭିତରେ କରାଯାଇଛି କି ଥାନାର ଲୋକ ରାଉଣ୍ଡ ଦ କ୍ଲକ୍ ତା ଉପରେ ନଜର ରଖିପାରିବେ। ଆପଣ ଦେଖିପାରିବେ, ଏ ଗୋଟେ PTZ କ୍ୟାମେରା ଅଛନ୍ତି। ସେ କ୍ୟାମେରା ରାଉଣ୍ଡ ଦ ମତଲବ 360 ଡିଗ୍ରୀ ସେଟା ନଜର ରଖିପାରିବେ। ଗୋଟେ କ୍ୟାମେରା ଅଲଗା ଟାଇପ୍ର ଅଛି, ANPR। ତାର ଯୋଉ ଗାଡ଼ି ଯିବ, ମାନ लो କିଏ ଭାୟୋଲେଟର ଅଛନ୍ତି या जो ବି କିଛି ଅଛନ୍ତି, ଗାଡ଼ିର ନମ୍ବର ଗୁଡ଼ିକକୁ ସେ କ୍ୟାପଚର କରିପାରନ୍ତି। ତ ଫର୍ଦର କ୍ରିମିନାଲ ମାନଙ୍କର ଉପରେ ଭଲ ନଜର ରଖିବା ପାଇଁ ସେଇଟା ବହୁତ ସହଯୋଗପୂର୍ଣ୍ଣ ରହିବ। ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, MV violation ଯେଉଁମାନେ କରୁଛନ୍ତି, ସେମାନଙ୍କର ଉପରେ ନଜର ରଖିବା ପାଇଁ କ୍ୟାମେରା ଗୁଡ଼ିକ ଆମର ସହଯୋଗ କରିବେ। ତା ବ୍ୟତୀତ ଯେଉଁ ଛିନତାଇ ଗୁଡ଼ିକ ଯେଉଁ ରହୁଛନ୍ତି, ଆଣ୍ଟି ସୋଶାଲ ମାନଙ୍କର ଯେଉଁ ମୁଭମେଣ୍ଟ ରହୁଛନ୍ତି, ସେଇଟା ଆମେ ଗୋଟାଏ ଜାଗାରେ ବସିକି ଆମେ ଦେଖିପାରିବୁ। और ନିଶ୍ଚିତ ରୂପରୁ ଏଇଟା ଆମେ କହିପାରିବୁ କି ଜୟପୁର ର ଲୋକଙ୍କର ଗୋଟେ ସୁରକ୍ଷା, ସେମାନଙ୍କର ସୁବିଧା ପାଇଁ ଆମେ ସବୁବେଳେ ଏଟା ଉପରେ ନଜର ରଖିବୁ। और ଆଣ୍ଟି ସୋଶାଲ ମାନଙ୍କ ବି ଆମେ କହିବାକୁ ଚାହୁଁଛି କି ଆପଣମାନଙ୍କର ଉପରେ ଗୋଟେ ସର୍ଭିଲାନ୍ସ ରାଉଣ୍ଡ ଦ କ୍ଲକ୍ ପୋଲିସ ଜାରି ହେଇଯାଇଛି। ଆପଣମାନେ କିଛି ବି ଏମିତି କାମ କରିବେ ନାହିଁ ଯାହା ପାଇଁ ପୋଲିସ ଆପଣଙ୍କୁ ଧରି ନେବେ और ଲିଗାଲ ଆକ୍ସନ୍ ନେବେ। ତ ନିଶ୍ଚିତ ରୂପରୁ ଏଇଟା ମୁଁ ଇନିସିଏଟିଭକୁ ଦେଖିକି ମୁଁ ବହୁତ ଖୁସି। ମୁଁ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ ଜଣାଉଛି। ପାଖାପାଖି 120 କ୍ୟାମେରା ଲାଗିଛି ଆଣ୍ଡ ବିଭିନ୍ନ ଛକରେ ଲାଗିଛି, ବିଭିନ୍ନ ଜାଗାରେ ଲାଗିଛି। ଏଣ୍ଟାୟାର ପୁରା जो ମେଜର ମେଜର जो ଜାଗା ଅଛନ୍ତି ସହରର, ସେଇଟା ସବୁ ଜାଗା ଲଗାଯାଇଛି।
କିଲୋମିଟର ରେଡିୟସ୍ ଲାଗି ସାର୍ ଥାନାରୁ?
ଏଇଟା
ଟାଉନ୍ ଏରିଆ ପୁରା ସାର୍, 5 କିଲୋମିଟର।
मतलब टाउन एरिया जो मेन मेन जगह ऑलरेडी कवर कर दिया जाए और ଯଦି ଏଣ୍ଟ୍ରି ଏକ୍ଜିଟ୍ ଯୋଉଠି ଯୋଉଠି ଅଛନ୍ତି ସେଗୁଡ଼ିକ।
ମେଣ୍ଟେନାନ୍ସ ଦାୟିତ୍ୱଟା କେମିତି?
ନାଇଁ, ମେଣ୍ଟେନାନ୍ସର ଦାୟିତ୍ୱ ବି ଆମେ ମ୍ୟୁନିସିପାଲିଟି କୁ ଅନୁରୋଧ କରିବୁ ଆଣ୍ଡ ୟା ପାଇଁ ବି ନିଶ୍ଚିତ ରୂପରୁ ଆମେ କିଛି ନା କିଛି ବ୍ୟବସ୍ଥା କରିବୁ। ଯେହେତୁ ଏଟା ଏବେ ଆଜି ପ୍ରଥମ ଦିନ और ଆମେ ନିଶ୍ଚିତ ରୂପରୁ ଏହାର ମେଣ୍ଟେନାନ୍ସର ବ୍ୟବସ୍ଥା ଆମେ
ଆଜି ଆମର ଜୟପୁର ଟାଉନରେ ଆମ CCTV control ରୁମ୍ର ଉଦ୍ଘାଟନ ହେଇଯାଇଛି। ପାଖାପାଖି 120ଟା CCTV ଆମେ ଲଗାଇଛୁ। ସେ 20 ଭିତରେ ବିଭିନ୍ନ ପ୍ରକାରର କ୍ୟାମେରା ଅଛି। PTZ କ୍ୟାମେରା, ଯେଉଁଟାକି ଆମର 360 degree rotate କରିପାରିବା। ଯେଉଁଠି ଅଧିକା ଗହଳି ଥିବ, ସେଠି ଆମେ ରୋଟେଟ୍ କରିକି କ୍ରାଉଡ଼ ମନିଟରିଂ କରିପାରିବା। ତା ସହିତ ANPR କ୍ୟାମେରା ଅଛି। ANPR କ୍ୟାମେରା ଦ୍ୱାରା ଆମେ ଭେହିକଲ୍ସର ନମ୍ବର ଗୁଡ଼ା ଆମେ କ୍ୟାପଚର୍ କରିପାରିବା ଅଟୋମେଟିକାଲି। ତା ଛଡ଼ା ଷ୍ଟାଟିକ୍ କ୍ୟାମେରା ବି ଅଛି, ଯେଉଁଟାକି ଫେସ୍ ରେକଗ୍ନିସନ୍ ପାଇଁ ଆମ କାମ ଆସିବ। ହେଲେ କ୍ରିମିନାଲମାନଙ୍କ ଉପରେ ସର୍ଭିଲାନ୍ସ ରଖିବା ପାଇଁ, ଆଣ୍ଟି ସୋସିଆଲ ଲୋକଙ୍କର ମୁଭମେଣ୍ଟକୁ ତଦାରଖ ରଖିବା ପାଇଁ ଏସବୁ ନେଟୱାର୍କ ସିଷ୍ଟମ୍ ଲଗା ହେଇଛି। ଆମେ ମ୍ୟୁନିସିପାଲିଟି ତରଫରୁ, ଜୟପୁର ଚାମ୍ବର ଅଫ୍ କମର୍ସ ତରଫରୁ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶିକରି ଏ ସିଷ୍ଟମ୍ର ଆଜି ବ୍ୟବସ୍ଥା କରିଛନ୍ତି। ଆପଣମାନେ ଗୋଟେ ମେଣ୍ଟେନାନ୍ସ ଜିନିଷଟା କହୁଥିଲେ। ମେଣ୍ଟେନାନ୍ସ ପାଇଁ ଆମର ଆଗାମୀ ଦିନରେ ମ୍ୟୁନିସିପାଲିଟି ହଉ କି ପୋଲିସ ଫଣ୍ଡ ହଉ କି ଅଲଗା କୌଣସି ଫଣ୍ଡ ହଉ, ଆମେ ସେ ଫଣ୍ଡକୁ ୟୁଜ୍ କରିକି ମେଣ୍ଟେନାନ୍ସ ବି କରିପାରିବା। ଆଉ ସର୍ଟ ପିରିୟଡ଼ ପାଇଁ ଆମର ବର୍ତ୍ତମାନ ଯେଉଁ ଭେଣ୍ଡର ଅଛନ୍ତି, ସେ ଭେଣ୍ଡରକୁ ଆମେ ଯେଉଁ କ୍ୟାମେରା ଗୁଡ଼ା ଲଗାଇଛୁ, ସେମାନେ ତାଙ୍କ ତରଫରୁ ମେଣ୍ଟେନାନ୍ସ କରିବେ। ଜୟପୁର ମ୍ୟୁନିସିପାଲିଟି, ଜୟପୁର ଚାମ୍ବର ଅଫ୍ କମର୍ସ ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମିଶିକରି ଆରାଉଣ୍ଡ 10 ଲ୍ୟାକ୍ସର ପୁରା ସିଷ୍ଟମ୍ କରାହେଇଛି। ପାରାଫର୍ନାଲିଆ ଜିନିଷ ସବୁ ଛାଡ଼ିକରି କ୍ୟାମେରା ସିଷ୍ଟମ୍ କଥା ମୁଁ କହୁଛି, ଆରାଉଣ୍ଡ 10 ଲ୍ୟାକ୍ସର ଫଣ୍ଡ ଅଛି। ସିଷ୍ଟମ୍କୁ ଚଲାଇବା ପାଇଁ ଆମର ସ୍ପେଶାଲ ଷ୍ଟାଫ୍କୁ ବି ଆମେ ଟ୍ରେନିଂ ଦେଇଛୁ। ସେମାନେ 24/7 ୟାକୁ ତଦାରଖ ରଖିବେ।
ଆଉ ଯଦି କୌଣସି ଟାଇମ୍ରେ କିଛି କ୍ରାଇମ୍ ହେଉଛି, ସେ କ୍ରାଇମ୍କୁ ଆମେ ଇଏ ସିଷ୍ଟମ୍ ଦ୍ୱାରା ଦେଖିପାରିବା।
ଜୟପୁର ପୌରପାଳିକା, ଚାମ୍ବର ଅଫ୍ କମର୍ସ ଓ ପୋଲିସର ମିଳିତ ଉଦ୍ୟମରେ ସହରର ବିଭିନ୍ନ ଛକ, ଗହଳି, ପ୍ରବେଶ ପଥ ସ୍ଥାନରେ ସିସିଟିଭି ଲଗାଯାଇଛି। ସହରରେ ଅପରାଧ ଘଟିଲେ ସିସିଟିଭି ମାଧ୍ୟମରେ ଅପରାଧୀଙ୍କୁ କାବୁ କରିବା ପାଇଁ ପୋଲିସର ଏଭଳି ଉଦ୍ୟମ କରିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୋନାକାର କହିଛନ୍ତି।
ସଞ୍ଜୟ କୁମାର ଜୈନ, ବିଜନେସମ୍ୟାନ୍, ଜୟପୁର। ଭଲ, ବହୁତ ଭଲ ଜିନିଷ ହେଇଛି। ଦେଖନ୍ତୁ, ବହୁତ ଦିନରୁ ହେଇଯାଇଥିଲା କିନ୍ତୁ ଫଙ୍କସନାଲ୍ ହେଇନଥିଲା। ତ ଏଇଟା ପୁରା ଟାଉନରେ ଚାରିଆଡ଼େ ଯେତିକି CCTV କ୍ୟାମେରା ଲାଗିଛି, ତ ମନିଟରିଂ ପୁରା ଭଲକିରି ହେଉଛି। ଆଉ ଏବେ ସାର୍ ଯେମିତି କହୁଥିଲେ, ଆଜିଠୁ ପୁରା ବୋଲେ ଯେଉଁ ତିନି ଜଣ ବସିକି ଯାଉଛନ୍ତି, ହାଇ ସ୍ପିଡ଼ ବାଇକ୍ରେ ଯାଉଛନ୍ତି, ମୋବାଇଲରେ କଥା ହେଇକି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଚାଲାଣ କରାହେବ। କାହିଁକି କ୍ଲିୟରଲି ଆପଣ ଦେଖିଲେ ଏବେ CCTVରେ ପୁରା କ୍ଲିୟରଲି ଗାଡ଼ି ନମ୍ବର ସହିତ ପୁରା କ୍ଲିୟରଲି ଦିଶୁଛି, ବହୁତ କ୍ଲିୟରିଟି ଅଛି। ତ ଆଉ କିଛି କ୍ରାଇମ୍ ହେଲେ ମଧ୍ୟ କିଏ କୁଆଡ଼େ ଗଲେ ଆସିଲେ ଇମିଡ଼ିଏଟଲି ଧରିପାରିବେ। ବହୁତ ସୁବିଧା, ଭଲ ହେବ ପୋଲିସ ପାଇଁ, ବହୁତ ଭଲ ହେବ, ସେଫ୍ଟି ବି ରହିବ ଭଲ। ଏ ସବୁ ଜିନିଷ ଏବେ ବହୁତ କଣ୍ଟ୍ରୋଲ ହେଇଯିବ। ଦେଖନ୍ତୁ, ଇମିଡ଼ିଏଟଲି ଜଣା ପଡ଼ିଯିବ। ଏବେ ଯେଉଁଟା କ୍ୟାମେରା ଚାରିଆଡ଼େ ଲାଗିଛି, ଆହୁରି ବି କିଛି ଜାଗାରେ କ୍ୟାମେରା ଲଗେଇବେ ବୋଲି ସାର୍ କହୁଥିଲେ। ତ ଯେଉଁ କ୍ୟାମେରା ଜାଗା ଲାଗିଛି ସେଥିରେ କ୍ଲିୟରଲି ଦିଶି ଯାଉଛି, ବହୁତ କ୍ଲିୟରିଟି ଅଛି କ୍ୟାମେରା ଜାଗାରେ। ତ ଇଜିଲି ଡିଟେକ୍ଟ ହେଇପାରିବ ଯଦି କିଛି କ୍ରାଇମ୍ ହେଉଛି। ବହୁତ ଭଲ ରହିବ ବୋଲି ଭାବୁଛି ମୁଁ। ଏଇଟା ଯେଉଁଟା ହେଇଛି, ବିଜନେସମ୍ୟାନ୍ ବୋଲିକି ନାହିଁ, ସାଧାରଣ ଜନତା ମଧ୍ୟ ସମସ୍ତଙ୍କ ପାଇଁ ଭଲ ହେଇଛି। କାହିଁକିନା କେଉଁଠି ବି କିଛି କ୍ରାଇମ୍ ହେଲେ ଇମିଡ଼ିଏଟଲି ପୋଲିସ ଡିଟେକ୍ଟ କରିପାରିବ, ଜାଣିପାରିବ, ସୁବିଧା ହେବ ପୋଲିସ ପାଇଁ। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କ'ଣ ଅଛି ଦେଖନ୍ତୁ, CCTVରେ ଇଏ ରହିଲା ମାନେ ପୁରା ନଜରରେ ରହିଲା ନା, ଟାଉନ୍ ପୁରା ନଜରରେ ରହିଲା ପୋଲିସର। ତ କେଉଁଠି ବି କିଛି ହେଲେ ଇମିଡ଼ିଏଟଲି ତାକୁ ଆକ୍ସନ୍ ନେଇପାରିବେ, ବହୁତ ଭଲ ହେବ।
ଦେଖନ୍ତୁ, 12ଟା ANPR, 12ଟା PTZଟା ନର୍ମାଲ କ୍ୟାମେରାସ୍ କରିକି ଯେଉଁ ଆମର ଲଗା ହେଇଥିଲା, ଯେଉଁଟା ଏବେ SDPO sir କହିଲେ, ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର, ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ଯେଉଁ ଜିନିଷ। ଯଦି ଆପଣ ଦେଖିବେ, CCTV ବହୁତ ଉପଯୋଗ ହେବ ଏବଂ ଆଗକୁ ବି ଦଶହରା ଅଛି, ବିଭିନ୍ନ ଅଲମୋଷ୍ଟ ଅଲ୍ ଏରିଆସରେ କେଉଁଠି ନା କେଉଁଠି CCTV କ୍ୟାମେରା କଭରେଜ ହେଲାଣି। ଆଉ ଗୋଟେ ଫେଜ୍ ବି କରିବା ପାଇଁ ଆମ SP sir କହିଲେ କି ଆମେ କଥା ହେବୁ ଜିଲ୍ଲା ପ୍ରଶାସନ ତରଫରୁ। ତ ଯେଉଁ ଭଳିଆ ଆମର ଜୟପୁର ଯେଉଁ ଭଳିଆ ସହର ଅଛି, ଡେନ୍ସଲି ପପୁଲେଟେଡ଼ ଅଛି, ସେନ୍ସିଟିଭ୍ ଅଛି, ସେଠି CCTV ଆମକୁ ବହୁତ କାମ ଦେବ। ଆଗକୁ ବି ମେଣ୍ଟେନାନ୍ସ ପାଇଁ ଆମେ ବ୍ୟବସ୍ଥା କରିବୁ ଏବଂ କାଉନସିଲରେ ବି ତାର ରିଜଲ୍ୟୁସନ୍ ପାସ୍ କରିବା ପାଇଁ SP sir କହିଛନ୍ତି। ତାକୁ ବି ଆମେ ଆମର ଯେଉଁ କାଉନସିଲ୍ ବଡ଼ି ସାମ୍ନାରେ ପ୍ରେଜେଣ୍ଟ କରିବୁ ଏବଂ ଆଶା କରିବୁ ତାର ମେଣ୍ଟେନାନ୍ସ ବି ହେବ। ଟ୍ରାଫିକ୍ ସମସ୍ୟାରେ ଦେଖନ୍ତୁ, ନିଜ ପାଇଁ ସେମାନେ ବ୍ୟବସ୍ଥା କରିବା ଦରକାର। ଆଉ ଆପଣଙ୍କର ଯେଉଁମାନେ ସମସ୍ତେ ଯେଉଁ ପାର୍କିଂ ମନ ଇଚ୍ଛା ରୋଡ଼ ସାଇଡ଼୍ରେ ସବୁ କରୁଛନ୍ତି, ଯେଉଁଠି ସେମିତି ପ୍ରୋବ୍ଲେମ୍ ଆସିବ, ନିଶ୍ଚିତ ଭାବେ ଏଇ CCTV କ୍ୟାମେରା କାମ ଦେବ ଏବଂ 100% ଏନଫୋର୍ସମେଣ୍ଟ ହେବ। ତାର ପାର୍କିଂ ସ୍ପେସ୍ ହେଇଛି, ସେଠି ତ ବାଧ୍ୟ ରଖିବାକୁ ବ୍ୟବସ୍ଥା କରାଯିବ। ତା ସହିତ ଆମର ଯେଉଁ ଅନ୍ୟ ଦୁଇଟା ଜାଗା ଅଛି ଆପଣଙ୍କର ଛୋଟ ଛୋଟ ପାର୍କିଂ, ସେଠି ବାଇକ୍ ପାର୍କିଂ ରଖିପାରିବେ। ଆଣ୍ଡ ଓଲ୍ଡ ଫାୟାର ଷ୍ଟେସନ୍ ଗ୍ରାଉଣ୍ଡକୁ ସଫାସୁତୁରା କରିଦିଆଯିବ, ସେଠି ବି ରଖିପାରିବେ, ଲାଇଟ୍ ବ୍ୟବସ୍ଥା କରିଦିଆଯିବ। ଏବଂ ବିକ୍ରମ ଦେବ ୟୁନିଭର୍ସିଟିର ଯେଉଁ ଆମର ହଷ୍ଟେଲ ଅଛି, ସେଠି ବି କିଛି ବାଇକ୍ ରଖିପାରିବେ, ହେଇପାରିବ, ଡେଫିନେଟଲି ହେବ। ଆଗରୁ ବି ହେଉଥିଲା, ଇଣ୍ଟରଭାଲ୍ସ ଆମେ ମିଶିକି ଏନଫୋର୍ସମେଣ୍ଟ କରିଛୁ, ଆଉ ହେବ ଆଗକୁ।
ସିସିଟିଭି ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକାକୁ ଦିଆଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ଏଥିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ସିଦ୍ଧାର୍ଥ ପଟ୍ଟନାୟକ, ବିଡିଓ ଶକ୍ତି ମହାପାତ୍ର, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ମହିଳା ଥାନା ଅଧିକାରୀ ଅନିତା କୁଜୁର, ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କ ସହ ଚାମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।